ମୁଁ ରାଜେଶ କୁମାର ମହାପାତ୍ର, ଭିଲେଜ ଅଫ୍ ରାହାଣ, ରାହାଣ ଗ୍ରାମ ପଞ୍ଚାୟତ। ମୋର ଆପଣମାନଙ୍କ ସାହାଯ୍ୟରେ ଅଭିଯୋଗ ଏହିକି ମୁଁ ସରକାରଙ୍କୁ କରିବାକୁ ଚାହୁଁଛି କି ରାହାଣ ଗ୍ରାମ ପଞ୍ଚାୟତରେ ନବ ପଞ୍ଚାୟତ ନିର୍ବାଚନ ସରିବା ଦିନଠାରୁ ନବନିର୍ବାଚିତ ଯିଏ ପଞ୍ଚାୟତ ସମିତି ସଭ୍ୟା, ପଞ୍ଚାୟତ ସମିତି, ପଞ୍ଚାୟତର ସରପଞ୍ଚ, ଏଠି ରାହାଣ ପଞ୍ଚାୟତର ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି। ମୁଁ ଏହି ସଂକ୍ରାନ୍ତରେ ସମସ୍ତ ତଥ୍ୟ RTI ମାଧ୍ୟମରେ ମୁଁ କଲେକ୍ଟରଙ୍କୁ ମାଗିଛି, କଲେକ୍ଟରଙ୍କ ମାଧ୍ୟମରେ ମାଗିଛି ଏବଂ ବିଡ଼ିଓଙ୍କ ମାଧ୍ୟମରେ ମାଗିଛି। ତାହାର ତଥ୍ୟ ମୋତେ ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ। ତାର ତଥ୍ୟ ମୋତେ ହସ୍ତାନ୍ତର କରାଗଲେ ମୁଁ ଦୁର୍ନୀତିର ସମସ୍ତ ପର୍ଦ୍ଦାଫାଶ ଆପଣଙ୍କ ମାଧ୍ୟମରେ କରିବି। ବର୍ତ୍ତମାନ ଅଭିଯୋଗ, ରାହାଣ ଗ୍ରାମ ପଞ୍ଚାୟତର ପର୍ସନପୁର ଗ୍ରାମରେ ଏ 12 ଗୁଣ୍ଠୁ ଏକ ମାନେ ଏରିଆରେ ଏକ ପୋଖରୀ ଖୋଳାଯାଉଛି। ରାତିରେ ମେସିନ୍ ଲଗାଇ, ଟ୍ରାକ୍ଟର ଲଗାଇ ତାର ଦିନରେ ରାତି ମିଶି କାମ କରାଯାଉଛି। କିନ୍ତୁ ଆମେ ଏହାକୁ ଜାଣିବାକୁ ଚାହିଁଲୁ ଏଇଟା କ'ଣ କାମ ହେଉଛି, କେଉଁ ହେଡ଼ରୁ ପଇସା ଆସିଛି। ଆମେ ତାକୁ ବୁଝିଲୁ ଯେ ଏବଂ ଭାବିଲୁ ବୋଧେ କୌଣସି ଯେତେବେଳେ ସୂଚନା ଫଳକ ନାହିଁ, ଆମେ ଭାବିଲୁ ବୋଧେ NREGS କାମ କରାଯାଉଛି। କିନ୍ତୁ ଏ ସଂକ୍ରାନ୍ତରେ ଆମେ ଯାହା ପଞ୍ଚାୟତଙ୍କର ଅଧିକାରୀ ଠାରୁ ବୁଝିଲୁ, ସେମାନେ କହିଲେ କି ନା, ଏଇଟା ଗ୍ରାଣ୍ଟିନେଡ଼ ପଇସାରେ କାମ କରାଯାଉଛି। ମୁଁ କହିଲି ଠିକ୍ ଅଛି, ଯଦି ଗ୍ରାଣ୍ଟିନେଡ଼ ପଇସାରେ କାମ କରାଯାଉଛି, ଆମର ଯାହାଙ୍କ ନାଁରେ ୱାର୍କ ଅର୍ଡ଼ର ରହିଛି ସେ ମହାଶୟ ଏଠି ଉପସ୍ଥିତ ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ସମସ୍ତ କାର୍ଯ୍ୟ ଏଠି କରାଯାଉଛି। କିନ୍ତୁ ଯେଉଁ କାର୍ଯ୍ୟଟି କରାଯାଉଛି ତାହା ବି ଉନ୍ନତ ମାନର, ସଠିକ୍ ମାନର କରାଯାଉ ନାହିଁ। ନାଇଁ, ସର୍ବସାଧାରଣରେ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଏ ନାହିଁ କି କାର୍ଯ୍ୟ କରାଯାଉଥିବା ଜାଗାରେ କୌଣସି ସର୍ବସାଧାରଣଙ୍କ ନିମନ୍ତେ ସୂଚନା ଫଳକ ନାହିଁ। ଆମେ ସନ୍ଦେହ ଘେରରେ ପଡ଼ିଲୁ, ଆଚ୍ଛା, ଯଦି ଗ୍ରାଣ୍ଟିନେଡ଼ କାର୍ଯ୍ୟ କରାଯାଉଛି, ଆଚ୍ଛା, ସେଠି କେଉଁଭଳି ଭାବରେ ସୂଚନା ଫଳକ ନଥାଇ ନ କରିବା, ରାତିରେ ସେଠି ହେଉଛି ମେସିନ୍ ସାହାଯ୍ୟରେ କାମ କରିବା, କିନ୍ତୁ କେଉଁ ନିୟମ ରହିଛି ସରକାରଙ୍କ ଅର୍ଥରେ ସରକାରଙ୍କ ଜାଗା ଉପରୁ ପୋଖରୀ ଖୋଳିକି ମାଟିକି ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି? ଆମେ ଶୁଣିବାକୁ ପାଉଛୁ ସେଠି ବିକ୍ରି କରାଯାଉଛି ମାଟିକି। ଏକ ଟ୍ରାକ୍ଟର ପିଛା 200 ଟଙ୍କା, 300 ଟଙ୍କା, 400 ଟଙ୍କା, ଏଇଭଳି ଭାବରେ ଲୋକଙ୍କ ଠାରୁ ପଇସା ନେଇ ମାଟିକି ସେଠି ସ୍ଥାନୀୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେଠି ବିକ୍ରି କରାଯାଉଛି। ମୁଁ ଏବେ ଚାହୁଁଛି, ଏବେ ଆମର ମୁଁ ଗୋଟେ ଗଣମାଧ୍ୟମରେ ଦେଖୁଥିଲି, ସେଠି ଜଣେ ଆମର ଅଭୟ କୁମାର ମାଝୀ ବୋଲି ପ୍ରତିକ୍ରିୟା ଦେଉଥିଲେ, ନାଇଁ ଆମର ଆଶା ଦେଖନ୍ତୁ ଏବେ ଆମର ସୂଚନା ଫଳକ ହେଉଛି, ଏବେ ହେଉଛି ବୋଲି ନାହିଁ, 5 ଦିନ 6 ଦିନ ହେଲା କାମ ଚାଲିଲାଣି। କିନ୍ତୁ ସିଏ ଲୋକଙ୍କ ସେବା କରିବା ନାଁରେ ଆସି ବର୍ତ୍ତମାନ ଶୋଷଣ କରିବା ନାଁରେ ବର୍ତ୍ତମାନ ଶୋଷଣ କରିବାକୁ ସେ ଲାଗିଛନ୍ତି। କହୁଛନ୍ତି କ'ଣ ନା ମୁଁ ସମିତି ସଭ୍ୟାଙ୍କ ଲୋକ ପ୍ରତିନିଧି, ମୁଁ ମାନେ ସମିତି ସଭ୍ୟାଙ୍କ ପ୍ରତିନିଧି ମୁଁ। କେଉଁ ପଞ୍ଚାୟତ ଆକ୍ଟରେ ମାନୁଆଲରେ ଅଛି ସରପଞ୍ଚ ଆଉ ସମିତି ସଭ୍ୟାଙ୍କର ପ୍ରତିନିଧି ରହିବେ? ଆମେ ଜାଣିଛୁ MLA ଆଉ MPଙ୍କର ପ୍ରତିନିଧି ରୁହନ୍ତି। ସମିତି ସଭ୍ୟା ସରପଞ୍ଚଙ୍କ ପ୍ରତିନିଧି କ'ଣ? ସେ ତ ନିର୍ବାଚିତ ହେଲେ ସେ ନିଜେ ଲୋକଙ୍କ କଥା ବୁଝିବେ।
ମୁଁ ଅଭୟ କୁମାର ମାଝୀ, ରାହାଣ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। କେବଳ ଏଠି ରାଜନୈତିକ ଉଦ୍ଦେଶ୍ୟରେ ଏ ପ୍ରକାର ଅଭିଯୋଗ ସେ ଆଣିଛନ୍ତି। ମୁଁ ଟିକେ ଆପଣ ଏଠି କହିବାକୁ ଚାହୁଁଛି, ଦେଖନ୍ତୁ, ଆଜି ପାର୍ଲାମେଣ୍ଟରେ ବିରୋଧୀମାନେ ଠିକ୍ ଢଙ୍ଗରେ ବିରୋଧ କରିପାରୁନାହାନ୍ତି ବୋଲି ତାଙ୍କର ଦେଖନ୍ତୁ, ତାଙ୍କର କାର୍ଯ୍ୟକଳାପ ଦେଖ, ଠିକ୍ସେ ବିରୋଧ କରିପାରୁନାହାନ୍ତି, ଯାହାଫଳରେ ଆଜି ଦେଖ ତାଙ୍କ କାର୍ଯ୍ୟ ସବୁ ଅଟ୍ଟହାସ୍ୟ ଲୋକ ସବୁ କରୁଛନ୍ତି। ତେଣୁ ଏଠି ବିରୋଧୀମାନେ ଯେଉଁ ବିରୋଧ କରୁଛନ୍ତି, ଆମର ମୂଳରୁ କହି ଆସୁଛୁ, ତମେ ଆସ, ବିରୋଧ କର, ମନା ନାହିଁ, ଠିକ୍ ଜାଗାକୁ ଆସ, ବାସ୍ତବତାକୁ ଉପଲବ୍ଧି କର। ଅବାସ୍ତବରେ ଗଲେ କିଏ ସେ କଥା ବୁଝିବ? କାମ ହେଲାଣି 6 ଦିନ ହେଲାଣି। ଆଉ ୱାର୍କ ଅର୍ଡ଼ର କ୍ଲବ୍ DMC କାମ କରୁଛି, ଦିଲ୍ଲୀପ ମେମୋରିଆଲ କ୍ଲବ୍ ଟା ଅଛି ଆମ ଦିଲ୍ଲୀପ ମେମୋରିଆଲ କ୍ଲବ୍, ଜଣେ ମେମ୍ବର ନାଁରେ ଅଛି।
କ'ଣ ତାଙ୍କ ନାଁ?
ଅନାମ ସ୍ୱାଇଁ। ହଁ, ପୋଖରୀ ବର୍ତ୍ତମାନ ଖୋଳା ଚାଲିଛି। ତାପରେ ଆମର ୱାଲ୍ ହେବ, ୱାଲ୍ ହେବ, ପୁଣି ଦୁଇ ସାଇଡ଼୍ ଦୁଇଟା ଆମର ଅଛି, ଘାଟିଲା ଦୁଇଟା ଅଛି। ସୂଚନା ଫଳକ ଦେଖନ୍ତୁ, ସେ ନଡ଼ିଆ ଗଛ ପାଖରେ ସୂଚନା ଫଳକ ଥିଲା।
ଭାଙ୍ଗି ଦେଇଛନ୍ତି।
ସୂଚନା ଫଳକ ଭାଙ୍ଗି ଦେଇଛନ୍ତି।
କିଏ ଭାଙ୍ଗିଲା? ବିରୋଧୀ ନା?
କିଏ ଭାଙ୍ଗି ସେ କଥା କହିପାରିବି? ସୂଚନା ଫଳକ ଭାଙ୍ଗି ଦେଇଛି କିଏ? କିଏ ବିରୋଧୀ ଭାଙ୍ଗିଲେ କିଏ କହିଦେବେ? ସୂଚନା ଫଳକଟା କିଏ ଭାଙ୍ଗି ଦେଇଛନ୍ତି? ତେଣୁ ଏଠି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। କିଛି କିଛି ତାଙ୍କର ଗୋଟେ ଏଇଠି ସତ୍ୟତା କିଛି ନାହିଁ। ଆପଣମାନେ ସମସ୍ତ ଗ୍ରାମବାସୀମାନେ ଦେଖୁଥିବେ, କାହାର ଗୋଟେ ବିରୋଧ ନାହିଁ। ସେମାନେ ବାହାର ଗାଁର ଲୋକ, ସେମାନେ ଜାଣିପାରୁନାହାନ୍ତି। ତେଣୁ ଏଠି ଗୋଟେ ଆସି ଗୋଟେ ପ୍ରେସରାଇଜ୍ କରି ବାଏ ଫୋର୍ସ ଆମେ କାମକୁ ଗୋଟେ ଅନ୍ୟ ବାଟରେ ନେବୁ କି, ଏଇ ଚକର, ଆଉ କିଛି ନାହିଁ।